ଛୋଟ ବୟସରେ କୁନି ଝିଅ ଅନ୍ୱେଷା କରି ଦେଖାଇଛି ଚମତ୍କାର। ଯେଉଁ ବୟସରେ ଖେଳକୁଦ କରି ସମୟ ବିତାଇବା କଥା, ସେ ବୟସରେ ତାଙ୍କ ତୁଣ୍ଡରୁ ବାହାରୁଛି ଅନର୍ଗଳ ପାଠ। ବୟସ ମାତ୍ର 4 ବର୍ଷ। ହାତରେ ସିଲଟ ଖଡ଼ି ଧରି ପାଠ ପଢ଼ିବା ବଦଳରେ ସେ କହୁଛନ୍ତି ସବୁ ରାଜ୍ୟ, ଦେଶ ଓ ବିଦେଶର କଥା। ଅନ୍ୱେଷା ଯାହା ଥରେ ଶୁଣୁଛି, ତାହା ସ୍ମରଣରେ ରହିଯାଉଛି। ଏପରି ଜଣେ ମେଧାବୀ କୁନି ଛାତ୍ରୀ ହେଉଛନ୍ତି ଅନ୍ୱେଷା ସାହୁ। ଫଳରେ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇପାରିଛନ୍ତି। ଅନ୍ୱେଷା ଭଦ୍ରକ ଜିଲ୍ଲା ବାସୁଦେବପୁର ସହରରେ ଥିବା ମିରାକିଲ୍ ପବ୍ଲିକ ସ୍କୁଲର ଛାତ୍ରୀ। ମନୋଜ ସାହୁ ଓ ଲେଖିକା ରୋଜାଲିନ ସାହୁଙ୍କର ଏକମାତ୍ର ଝିଅ ଅନ୍ୱେଷା। ଜନ୍ମ ପରେ ବାପା ମା ଦେଖିଥିଲେ ଝିଅଠାରେ ଏକ ବିସ୍ମୟ ପ୍ରତିଭା। ସେବେଠାରୁ ତା କାନରେ ଶୁଣାଇଥିଲେ ବିଭିନ୍ନ ଆଧ୍ୟାତ୍ମିକ, ପୌରାଣିକ ଓ ସାମାଜିକ ପ୍ରସଙ୍ଗ ଭିତ୍ତିକ ତଥ୍ୟପୂର୍ଣ୍ଣ କଥା, ଯାହାକୁ ମନେ ରଖି ଅନ୍ୱେଷା ପରବର୍ତ୍ତୀ ସମୟରେ ବାପା ମାଙ୍କୁ ଦୋହରାଇଥିଲେ। ଏଥିପାଇଁ ଅନ୍ୱେଷାଙ୍କ ମା ୟୁଟ୍ୟୁବରୁ ମଦର୍ସ ଲଭ୍ ଚ୍ୟାନେଲକୁ ଅନୁସରଣ କରି ନିଜ ଝିଅ ଅନ୍ୱେଷାକୁ ପ୍ରସ୍ତୁତ କରାଇଥିଲେ। ଏହାକୁ ଦେଖି ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର କର୍ମକର୍ତ୍ତାମାନେ ଏହି ବିସ୍ମୟ ବାଳିକାଙ୍କୁ ଅକ୍ଟୋବର ମାସ 1 ତାରିଖରେ ଆବେଦନ ପାଇଁ ନିମନ୍ତ୍ରଣ କରିଥିଲେ।
ଆକ୍ଚୁଆଲି ସେ ଯେତେବେଳେ ଛୋଟ ହେଇଥିଲା, ସେବେଠୁ ମୁଁ ତାକୁ ପ୍ରିପେୟାର କରୁଛି। ବର୍ଷେ ବେଳରୁ ମୁଁ ତାକୁ ପଢ଼ା ତାର ଷ୍ଟାର୍ଟ କଲି। ସେତେବେଳକୁ ସେ ସବୁ ବଡି ପାର୍ଟ ସବୁ କହିଦିଏ, ଠାରିକି କହିଦିଏ। କଥା ତ କହି ଶିଖିନଥିଲା, କିନ୍ତୁ ସେ ଠାରିକି ସବୁ ବଡି ପାର୍ଟସ୍ ଗୁଡ଼ା କହିଦିଏ। ଆଉ ସେବେଠୁ ମୁଁ ତାର ପାଠପଢ଼ା ଷ୍ଟାର୍ଟ କଲି। ତାପରେ ଯେତେବେଳେ 2.5 ବର୍ଷର ସେ ହେଇଥିଲା, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ମଦର୍ସ ଲଭ୍ କରିକି। ସେତେବେଳେ 2.5 ବର୍ଷର ହେଇଥିଲା, ଷ୍ଟେଟ୍ କ୍ୟାପିଟାଲ୍ସ ପୁରା ସେ ଅନର୍ଗଳ ଗାଇଯାଉଥିଲା। ତାପରେ ସବୁ ମିନିଷ୍ଟରଙ୍କ ନେମ୍, ବହୁତ କିଛି ସେ ଜିକେ। ଆଉ ତାପରେ 3 ବର୍ଷ ଯେତେବେଳେ ଷ୍ଟାର୍ଟ ହେଲା, ସେ ସ୍ପେଲିଂ ଶିଖିଲା। ଏବେ ସିଏ 1000ରୁ 1200 ସ୍ପେଲିଂ ପୁରା କ୍ଲିଅର୍ କହୁଛି ଆଉ ବହୁତ ସ୍ପିଡ଼ ବି କହୁଛି। ସେଇଥିପାଇଁ ମୁଁ ବହୁତ ଗର୍ବିତ ତା ପାଇଁ। ଏବେ ଆମେ ଟ୍ରାଏ କରିବୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ତାକୁ ନେବା ପାଇଁ, ଇଣ୍ଟରନ୍ୟାସନାଲ୍ ଯେଉଁ ଆୱାର୍ଡ଼ ପାଇଁ ଆମେ ଟ୍ରାଏ କରିବୁ ଏବେ ତାକୁ।
ଚଳିତ ମାସ 7 ତାରିଖରେ ଅନ୍ୱେଷା ସଫଳତାର ସହିତ ସବୁ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସଫଳତା ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ମିଳିଛି ଏକ ମାନପତ୍ର, ପଦକ, ରେକର୍ଡ ବୁକ୍, ଉନ୍ନତ ମାନର କଲମ, I card ସହିତ ଏକ ବ୍ୟାଚ୍। ଅନ୍ୱେଷାର ମା ରୋଜାଲିନଙ୍କ କହିବା ଅନୁସାରେ, ଅନ୍ୱେଷା ଯାହା ଥରେ ଶୁଣିଦିଏ, ସବୁ ମନେ ରଖିଦିଏ। ଏମିତିକି ଏକକାଳୀନ ସମୟରେ ସେ 1000ରୁ ଅଧିକ ଇଂରାଜୀ ଶବ୍ଦ ମୁଖସ୍ଥ କରିବା ସହିତ ଅନର୍ଗଳ ବଖାଣୁଥିଲା।
ଆକ୍ଚୁଆଲି ତା ମମି ତାକୁ ବହୁତ ପ୍ରସ୍ତୁତ କରନ୍ତି ଆଉ ମୁଁ ତାକୁ କେତେବେଳେ ଜିକେ ରାତିରେ ଶୋଇଲା ବେଳେ ପ୍ରାକ୍ଟିସ୍ କରାଏ, କିନ୍ତୁ ତା ମମି ତାକୁ ସବୁବେଳେ ତାକୁ କିଛି ନା କିଛି ତାକୁ ଶିଖାଉଥାନ୍ତି। ଆଉ ତାର ଶିଖିବାର ବି ଆଗ୍ରହ ଅଛି। ଯାହା ଶୁଣେ ଥରେ ମନେ ରଖିଦିଏ। ତ ସେଥିପାଇଁ ତା ମମି ତାକୁ ସେଥିପାଇଁ ପ୍ରିପେୟାର କରୁଥିଲେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର 2022 ପାଇଁ ସେ ରେକର୍ଡ଼ କରିଛି ସ୍ପେଲିଂସରେ ଆପଣଙ୍କର ଆରାଉଣ୍ଡ 500 ସ୍ପେଲିଂସ, ଆଉ ଆପଣଙ୍କର ଜିକେ ପାଖାପାଖି 100 ଏବଭ୍ ଜିକେ, ଆଉ ନ୍ୟାସନାଲ୍ ଯେଉଁ ସିମ୍ବଲ୍ ତା ପାଖାପାଖି 10ଟା, ଆଉ ଶ୍ଲୋକ 10ଟା ରିସାଇଟେସନ୍ କରିଛି। ତା ବାଦ ତାପରେ ବି ସେ ବହୁତ କିଛି ଶିଖିଛି। ଫିଲହାଲ ଏତିକିର ସେ ପାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଏଇ ଯେତିକି କହିଲି ଯେ ଆପଣଙ୍କର ଯେଉଁ ଶ୍ଲୋକ ଆଉ ଜିକେ ଆୱାର୍ଡ଼ ପାଇଛି, ଆପଣଙ୍କର ମେଡ଼ାଲ ଦେଇଛନ୍ତି ଆଉ ପ୍ଲସ୍ ସାର୍ଟିଫିକେଟ୍ ଦେଇଛନ୍ତି। ଓ ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍ ଆଉ ୱାର୍ଲଡ଼ ରେକର୍ଡ଼ ପାଇଁ ଆମେ ଟ୍ରାଏ କରୁଛୁ ସ୍ପେଲିଂସରେ। ତା ବାଦ ପଢ଼ାପଢ଼ିରେ ବି ସେ ବହୁତ ଫାଷ୍ଟ ଅଛି। ତା ଦୁଇ ତିନିଟା ଷ୍ଟାଣ୍ଡାର୍ଡ଼ ଏକ୍ସଟ୍ରା ସେ ପାଠ ସାରିଲାଣି। ଦେନ୍ ଦେଖୁଛୁ। ତାପରେ କୋଡ଼ିଂ, ସଫ୍ଟୱେର୍ କୋଡ଼ିଂ ବି ମୁଁ ତାକୁ ଶିଖାଉଛି ଏବେ ଧୀରେ ଧୀରେ। ଦେଖିବା ଆଗକୁ କ'ଣ ଅଛି।
ଝିଅର ଏପରି ପ୍ରତିଭା ଦେଖି ଝିଅକୁ ଆଗକୁ ଆଉ ପାଦେ ଆଗେଇବା ପାଇଁ ବାପା ମା ନିଜର ସମୟ ବାହାର କରି ତା ପଛରେ ଲାଗିଥିଲେ। ଏବେ ସେ ସଂସ୍କୃତରେ ବିଭିନ୍ନ ଦେବାଦେବୀଙ୍କ ବନ୍ଦନା, ଶ୍ଲୋକ, ସ୍ତୁତିପାଠ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜଧାନୀ, ପୁରାଣ ଚରିତ୍ରର ବିଭିନ୍ନ ଜଣା ଅଜଣା କଥା ବଖାଣୁଛି। ଏହି କୁନି ବିସ୍ମୟ ବାଳିକାଙ୍କ ସଫଳତାରେ ବାସୁଦେବପୁର ଅଞ୍ଚଳର ଶିକ୍ଷା ମହଲରେ ଆନନ୍ଦର ଲହରୀ ଖେଳିଯାଇଛି।
It's a very wonderful that a child of 4.5 years has been able to achieve a such achievement. Really, this is a glory for the school, glory for the area, glory for the state, glory for the community. As you know, I came to know her certificate, saw her certificate in the school, but I did not believe it. I thought something malafide intention might be there. It might have been done in other way, but Personally, I interviewed her, asked her minimum 500 words with its spellings, and I am surprised to see the child could tell those words with its spellings and categories. Moreover, she has been able to remember all the names of the all states in our country, all the state capitals, all the heads of the union government and state government, and many other things. So also I interviewed to know her knowledge in mathematics. She was able to answer all mathematical questions which were asked by me. So really, I think it is not her knowledge, some divine power is working behind her. And I hope in the future she will be a star. She will be a unique student, not in the school, not in the state, but in the national level, and may go to the international level. This is my hope, this is my expectation.
ତେବେ କୁନି ଅନ୍ୱେଷାଙ୍କ ଏପରି କଳାକୁ ଦେଖି ତାଙ୍କ ପରିବାର ଲୋକଙ୍କ ମନରେ ନିଜ ଝିଅକୁ ନେଇ ଅନେକ ଆଶା ରହିଛି। ଆମେ ମଧ୍ୟ ଅନ୍ୱେଷାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛୁ। ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।